ତାଙ୍କର ଜୀବନରେ ସେ କିଛି କରିପାରିବେ ବି ନାହିଁ ଆଉ ଚାଲିକୁଦି କରିପାରିବେ ନାହିଁ, ଯିବା ଆସିବା କରିପାରିବେ ନାହିଁ। ଖାଲି ପାଟିରେ ଟିକେ କଥା କହିବେ, କଥା ବି କହିପାରିବେନି। ସୁବିଧା ନାହିଁ ଆଜ୍ଞା। ଆମେ ଗଲୁ, ଲାଇନରେ ଠିଆ ହେଉଛୁ, ପିଲାମାନେ ବେହୋସ ହେଇ ପଡ଼ୁଛନ୍ତି। ଏମାନଙ୍କ ଉପରେ ଜୀବନ ପ୍ରତି ଭରସା ନାହିଁ। ତେଣୁକରି ଯଦି ନାହିଁ, ସରକାର ଏମାନଙ୍କୁ ଗୋଟେ ମାନ୍ୟତା ଦିଆଯାଉ, ସରକାର ଏମାନେ ମାନ୍ୟତା ଦେଉ।
ଆମ ପାଇଁ କିଛି ନାହିଁ ସରକାରଙ୍କ ପାଖରେ। ଆମ ବି କାହିଁକି ଆମର ହୃଦୟ ଭିତରେ ତ କରୁଣା ଚିତ୍କାର କାହିଁକି ପହଞ୍ଚି ପାରୁନି? କାହିଁକି ସେମାନେ ଶୁଣୁନାହାନ୍ତି? କ'ଣ ପାଇଁ ପିଲାମାନଙ୍କୁ କାହିଁକି ବିନା ଲାଇନରେ, ବିନା ଟିକେଟରେ କାହିଁକି ଟ୍ରିଟମେଣ୍ଟ ଯୋଗାଇ ଦିଆଯାଉନି?
ଆଜ୍ଞା, ରେଭେନ୍ସାରେ ବସିଛି, ରେଭେନ୍ସାରେ ବସିଥିଲି, କରୁଛି ପିକଅପ୍।
ପଢ଼ାପଢ଼ି କିଛି ଅସୁବିଧା ହେଉଛି?
ପଢ଼ାପଢ଼ି ଅଧିକ ସମୟ ମାନେ ବସିକି ପଢ଼ି ହୁଏନି ମଧ୍ୟ। ଅଧିକ ସମୟ ବସିଲାଠୁ ମାନେ ଅଣ୍ଟା ଗୋଡ଼ ପୀଡ଼ା।
ମୋ ପିଲାର ଡିଷ୍ଟ୍ରଫି, ମସ୍କୁଲାର ଡିଷ୍ଟ୍ରଫି, DMD ବେମାରୀ। ମୁଁ ବହୁତ ଚେଷ୍ଟା କରିକି ମଧ୍ୟ ମୋ ପିଲାର ସକ୍ସେସଫୁଲ୍ ହେଇପାରିଲାନି। ଗଭର୍ଣ୍ଣମେଣ୍ଟ ସହିତ ଆମେ ଲଢ଼େଇ କରି କରି 2022ରୁ ଆଜ୍ଞା ଆମେ କେସ୍ କଲୁ। କେସ୍ କଲା ପରେ କୌଣସି ସରକାର ଏପର୍ଯ୍ୟନ୍ତ ନା ଶୁଣୁନାହାନ୍ତି, ନା କାନକ୍ଷେପ ଶୁଣୁନାହାନ୍ତି, କାନକୁ ନେଉନାହାନ୍ତି। ପିଲାଙ୍କର ଯେଉଁ ଭବିଷ୍ୟତ ଆଜ୍ଞା, ସବୁ ପିଲା କ'ଣ ନିରୀହ ପିଲା ଆଜ୍ଞା? ସବୁ ପିଲା କ'ଣ ଖେଳକୁଦ ପାଠ ପଢ଼ିବା ସେମାନେ କ'ଣ ଚାହୁଁନାହାନ୍ତି? କିନ୍ତୁ ଚାହୁଁଛନ୍ତି ଆଜ୍ଞା। ସେମାନେ ବି ପିଲା ହେଇକିରି ସମସ୍ତଙ୍କ ପିଲା ସହିତ ସିଏ ବି ଭବିଷ୍ୟତରେ ମାଷ୍ଟର ହେବେ କି ଚାକିରି କରିବେ କି ପୋଲିସ ହେବେ ଆଜ୍ଞା। ମୋ ନିଜ ପୁଅ ସୁନୀଲ ପଣ୍ଡା, ସିଏ କହୁଛି ମୁଁ ପାଠ ପଢ଼ି ଚାକିରି ହେବି, କିନ୍ତୁ ମସ୍କୁଲାର ଡିଷ୍ଟ୍ରଫି ସିଏ ଆକ୍ରାନ୍ତ ଆଜ୍ଞା। ସେ ପାଠ ପଢ଼ିବ କ'ଣ? ତା ଜୀବନଟା ବର୍ବାଦ ହେଇଯାଉଛି। ତ ଆମେ ସରକାରକୁ ବାରମ୍ବାର ଆମେ ଦେଖେଇଲୁ ଆଜ୍ଞା, ପ୍ରତିଶ୍ରୁତି ସରକାର ଦେଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି କୌଣସି କାନରେ ଶୁଣୁନାହାନ୍ତି ଆଜ୍ଞା। ଦିଲ୍ଲୀଠୁ ଆରମ୍ଭ କରି ସବୁଠାରୁ ଆମେ ରାଲି କରିଚାଲିଲୁ। ଆମେ ମଧ୍ୟ ବହୁତ ରାଲି କରିଛୁ। ଦ୍ୱିତୀୟ ସରକାର ଥିଲା, ଫାର୍ଷ୍ଟ ସରକାର ଥିଲାବେଳେ ଆଜ୍ଞା ବହୁତ ରାଲି ହେଇଛି ଆଉ ବହୁତ ମଧ୍ୟ ପ୍ରତିଶ୍ରୁତି ସରକାର ଦେଇଥିଲେ ଯେ ଆମେ ଦ୍ୱିତୀୟ ସରକାର ଆସିଲେ ଏଠି ଆମେ ପିଲାମାନଙ୍କୁ ଭବିଷ୍ୟତ ଦେବୁ। ଏ ପିଲାମାନଙ୍କ ଭବିଷ୍ୟତ ଆଜ୍ଞା, ସେମାନଙ୍କର 20,000 ଖର୍ଚ୍ଚ ହେଉଛି ପ୍ରତି ମନ୍ଥଲି, ବାପା ମା କରିପାରିବେ ନାହିଁ ଆଜ୍ଞା। ତା ଜୀବନରେ ଭବିଷ୍ୟତରେ କିଛି ନାହିଁ। 5 ବର୍ଷରେ ବେମାର ଆଟାକ୍ କରୁଛି। ବେମାରୀ ହେଉଛି DMD, Duchenne muscular dystrophy. ସେମାନଙ୍କର ପ୍ରଥମେ ଗୋଡ଼ ହାତ ଷ୍ଟିକ୍ ହେଇଯିବ ଆଗ। ମାଂସପେଶୀ ବେମାରୀ, ତାର ମାଂସ ଗୁଡ଼ାକ ଷ୍ଟିକ୍ ହେଇଗଲା ପରେ ତାଙ୍କ ଗୋଡ଼ ହାତ ରହିଯିବ। ଗୋଡ଼ ହାତ ରହିଗଲା ପରେ ସେ ମଶାଟି ବି ବାଡ଼େଇ ପାରିବେ ନାହିଁ। ତାଙ୍କର ଜୀବନରେ ସେ କିଛି କରିପାରିବେ ବି ନାହିଁ ଆଉ ଚାଲିକୁଦି କରିପାରିବେ ନାହିଁ, ଯିବା ଆସିବା କରିପାରିବେ ନାହିଁ। ଖାଲି ପାଟିରେ ଟିକେ କଥା କହିବେ, କଥା ବି କହିପାରିବେନି। ଯେତେବେଳେ ତାଙ୍କର ଗୋଡ଼ଠାରୁ ଆରମ୍ଭ ହେବ ଆଜ୍ଞା, ଯେତେବେଳେ ଚେଷ୍ଟ ପର୍ଯ୍ୟନ୍ତ ଆସିବ, ତାଙ୍କର ଆୟୁଷ ହେଉଛି 18ରୁ 20 ବର୍ଷ ଭିତରେ। ଭଗବାନ ତାଙ୍କୁ 20 ବର୍ଷ ଭିତରେ ପରଲୋକ କରାଇ ଦେବା ପାଇଁ ସେ ବେମାରୀ ଆଟାକ୍ କରେ। କିନ୍ତୁ ଆମେ ସରକାରକୁ ଏତିକି ଦାବି କରୁଛୁ, ତାଙ୍କର ମନ୍ଥଲି ଖର୍ଚ୍ଚ ବାପା ମାଆଙ୍କୁ କିଛି ବହନ କରନ୍ତୁ। ବାପା ମା ଯେହେତୁ ତାଙ୍କ ପିଠିରେ ଯିବେ ନାହିଁ, କିନ୍ତୁ ବାପା ମା ପିଠିରେ ସେମାନେ ଯାଉଛନ୍ତି। କିନ୍ତୁ ଏଇଟା ଦୁଃଖର ବିଷୟ ଆଜ୍ଞା। ଏଗୁଡ଼ା ସବୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛୁ, ସରକାରକୁ ଜଗାନ୍ତୁ।
ମେଡ଼ିସିନ ଅଛି?
ଆଜ୍ଞା, ମେଡ଼ିସିନ ଆର କିଛି କୌଣସି ରିସର୍ଚ୍ଚ ହେଇପାରୁନାହିଁ। ସରକାରକୁ ଆମେ ବହୁତ ଅନୁରୋଧ କରୁଛୁ, ଏ ବିଷୟରେ ମେଡ଼ିସିନ ରିସର୍ଚ୍ଚ କରନ୍ତୁ ଆଜ୍ଞା। କୋଟି କୋଟି ଟଙ୍କାର କ୍ୟାନ୍ସର ବାହାରି ପାଇଲା, ପୋଲିଓ ବାହାରି ପାଇଲା, BCG ବାହାରି ପାଇଲା, ACG ବାହାରି ପାଇଲା, ସବୁ କିଛି ବାହାରି ପାରୁଛି। ଆମେ ସରକାର ସହିତ ଦାବି କରୁଛୁ, ଏଇଟାକୁ ରିସର୍ଚ୍ଚ କରି ଏ DMD ଭାରତରୁ ଦୂର କରୁ, ଜଳ ବାୟୁମଣ୍ଡଳ ଦୂର କରୁ। ଏ ହେଉଛି ଏୟାର ଡିଜିଜ୍ ପିଲା, ଏ ଏୟାରରୁ ଦୂଷିତ କରାଯାଉ ଏବଂ ରିସର୍ଚ୍ଚ କରିକି ଡକ୍ଟରମାନଙ୍କୁ ଧରିକିରି ଆଜ୍ଞା ଭାରତ ସରକାର ଏଇଟା ମେଡ଼ିସିନ ବାହାର କରି ଏ ପିଲାମାନଙ୍କୁ ଦେଇ ଏକ ଜୀବନରେ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଆମେ ବହୁତ ଲଢ଼େଇ କରିଛୁ ଆଜ୍ଞା। ଏ ଲଢ଼େଇ ଆମେ ସବୁଦିନ ପାଇଁ ମରୁଛୁ, କିନ୍ତୁ ସରକାର ଆମ ପାଇଁ ଦିନେ ମରନ୍ତୁ, ଦିନେ କଷ୍ଟ କରନ୍ତୁ। ଦିନେ କଷ୍ଟ କଲେ ସବୁକିଛି ହେଇଯିବ। କିନ୍ତୁ ରିସର୍ଚ୍ଚ କରନ୍ତୁ ଡକ୍ଟରମାନେ। ଆମ ଭାରତ ସବୁଠାରୁ ଜ୍ଞାନୀ ଆଉ ଭାରତରେ ସବୁଠାରୁ ବଡ଼ ବଡ଼ ଜ୍ଞାନୀ ରହୁଛନ୍ତି ଆଉ ଭାରତରେ ବଡ଼ ବଡ଼ ଡକ୍ଟର ବି ରହୁଛନ୍ତି। ତେଣୁକରି ରିସର୍ଚ୍ଚ ହେଇପାରିବ। କରୋନା ଟୀକା ସାଥେ ସାଥେ ରାତି ରାତି ରିସର୍ଚ୍ଚ ହେଇପାରିଲା, ସମସ୍ତଙ୍କୁ ଦିଆ ହେଇପାରିଲା। ତେଣୁକରି ଏ ଯେଉଁ ପୋଲିଓ ଯେଉଁ ବାହାରିଛି, ସିଏ ବି ହେଇପାରିଲା। ସାଧାରଣ କ୍ୟାନ୍ସର ବି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ହେଇପାରିଲା। କିନ୍ତୁ DMD ପିଲାଙ୍କ ପାଇଁ ବଞ୍ଚିବା ପାଇଁ ରିସର୍ଚ୍ଚ କରି ଯଥାଶୀଘ୍ର ଆଉ ଏ ମେଡ଼ିସିନଟା ବାହାର କରନ୍ତୁ, ବାହାର କରି ପିଲାମାନଙ୍କୁ ବଞ୍ଚାନ୍ତୁ। ଦ୍ୱିତୀୟତଃ, AMC ବଡ଼ ମେଡ଼ିକାଲ ଖୋଲା ହେଉଛି, ଏମାନଙ୍କୁ ଗୋଟେ ସ୍ୱତନ୍ତ୍ର ମେଡ଼ିକାଲ ଦିଆଯାଉ। ଏମାନଙ୍କ ପାଇଁ କିଛି ଗୋଟେ ସୁବିଧା ନାହିଁ ଆଜ୍ଞା। ଆମେ ଗଲୁ, ଲାଇନରେ ଠିଆ ହେଉଛୁ, ପିଲାମାନେ ବେହୋସ ହେଇ ପଡ଼ୁଛନ୍ତି। ଏମାନଙ୍କ ଉପରେ ଜୀବନ ପ୍ରତି ଭରସା ନାହିଁ। ତେଣୁକରି ଯଦି ନାହିଁ, ସରକାର ଏମାନଙ୍କୁ ଗୋଟେ ମାନ୍ୟତା ଦିଆଯାଉ, ସରକାର ଏମାନେ ମାନ୍ୟତା ଦେଉ ଆଜ୍ଞା। ICU ଆଉ ଏମାନଙ୍କ ଜୀବନ ପାଇଁ କିଛି ଲଢ଼େଇ କରୁ। ତେଣୁକରି ଏମାନଙ୍କୁ ନେଇକରି ଆମେ ଯେତେବେଳେ ଗାର୍ଡ଼ିଆନ୍ ମାନେ ଯାଉଛୁ, କୌଣସି ମେଡ଼ିକାଲ ଲାଇନ୍ ନ ଦିଆଯାଉ, ଏମାନେ ଡାଇରେକ୍ଟ ଡକ୍ଟର ସହିତ କନେକ୍ସନ୍ କରିବା ପାଇଁ ଆମକୁ କିଛି ଗୋଟେ ମାନ୍ୟତା ଦିଆଯାଉ। ଆଉ AMC ଆମର ଓଡ଼ିଶାରେ ମେଡ଼ିକାଲ ତିଆରି କରାଯାଉ। ଯେହେତୁ ମେଡ଼ିକାଲ ତିଆରି କଲେ ଏମାନେ ଜୀବନଟା ସ୍ୱାସ୍ଥ୍ୟ ହେଇପାରିବ ଆଉ ବଞ୍ଚେଇ ପାରିବେ। ତେଣୁ ଆପଣମାନଙ୍କ ମଧ୍ୟରେ, ମିଡ଼ିଆଙ୍କ ମାଧ୍ୟମରେ ସରକାରକୁ ଏତିକି ଅନୁରୋଧ କରୁଛୁ, ତେଣୁକରି ଆପଣମାନେ ସରକାର ସହିତ ଯାଇ ଲଢ଼େଇ କରି ଏ ପିଲାମାନଙ୍କୁ ଲକ୍ଷ ଲକ୍ଷ କୋଟି କୋଟି, ଭାରତରେ ବହୁତ ପିଲା ଏ ବେମାରୀ ହେଇଗଲାଣି। ତେଣୁ ଏ ବେମାରୀଟା କାହିଁ ଫେଲୁଛି ଡକ୍ଟରମାନେ କହିପାରିବେ। ଡକ୍ଟରମାନେ ଯେତେବେଳେ କହୁଛନ୍ତି ୟାର ଔଷଧ ନାହିଁ, ଆମେ ବହୁତ ନିରାଶ୍ରୟ ଆଜ୍ଞା।
ଆମେରିକାରେ ମେଡିସିନ ମିଳେ ବୋଲି ଆମେ ସୂଚନା ପାଇଛୁ।
ଆମେରିକାରେ ସୂଚନା ଯଦି ଅଛି, ତାହେଲେ ଆପଣ ଯଦି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯଦି ଆମେରିକା ସାଇନ୍ସରେ ଅଛି, ତାହେଲେ ଭାରତ ସାଇନ୍ସରେ କାହିଁ ହେଇପାରିବ? ଯଦି ଆମେରିକା ସାଇନ୍ସରେ ଅଛି, ତା କଷ୍ଟଲି କେତେ, କ'ଣ ଦରକାର? ତେଣୁକରି ଆମର ଯଦି ରୁଷିଆ ଠାରୁ କରୋନା ଟୀକା ଆଉ ଅକ୍ସିଜେନ୍ ବିକ୍ରି ହେଇକି ଅଣାଇ ପାଇଲା, ତାହେଲେ ଆମେରିକା।
ସରକାରକୁ ଆମର କୌଣସି ଜିନିଷ କଞ୍ଚାମାଲ ଦେଇକିରି ସେ ଟୀକା କାହିଁକି ନ ଆଣିପାରିବ? ସରକାର ଚାହିଁଲେ ଆଜ୍ଞା ସବୁ ହେଇପାରିବ। ସରକାର ଚାହିଁଲେ ଆମେରିକା ସରକାର ପାଖରୁ ଏ ଟୀକା ଆଣି ଭାରତବର୍ଷରେ ରିସର୍ଚ୍ଚ କରି ସେଇଟା ତିଆରି କରିକିରି ଯଦି ଏ ପିଲାଙ୍କୁ ଦିଆଯାଏ, ଏ ପିଲା ଜୀବନ ସହିତ ସଂଗ୍ରାମ କରିକି ରହିପାରିବେ। ଏ ପାଇଁ ଜୀବନ ସହିତ ଆଜ୍ଞା ଆମେ ସଂଗ୍ରାମ କରୁଛୁ, ଏ ପିଲା ବି ସଂଗ୍ରାମ କରୁଛନ୍ତି। ଏ ପିଲାଙ୍କର ବି ଭବିଷ୍ୟତ ଅଛି। ଏ ପିଲା ବି ଚାହୁଁଛନ୍ତି ଯେ ଆମେ ପାଠ ପଢ଼ିଲେ ଜୀବନରେ କିଛି ଗୋଟେ କରିବୁ, କିନ୍ତୁ କରିପାରୁନାହାନ୍ତି। ସାଧାରଣ ଗୋଟେ ମଶା ବି ବାଡ଼େଇ ପାରୁନାହାନ୍ତି କି ସାଧାରଣ ଗୋଟେ ଚାଲବୁଲ କରିପାରୁନାହାନ୍ତି। ତେଣୁକରି ସରକାର ଚାହିଁଲେ ସବୁ କିଛି ହେଇପାରିବ। ତେଣୁକରି ମମତା ସୁରକ୍ଷାରେ ଆଡ଼୍ କରନ୍ତୁ, ସରକାର ଏଇଟାକୁ ମାନ୍ୟତା ଦିଅନ୍ତୁ, ଏଇଟାକୁ ସବୁ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ସରକାର ପାଖେ ଆମେ ଏତିକି ଅନୁରୋଧ। ଆମେ ଆଜିକି 2022 ମସିହାରୁ 2026 ହେଇଗଲା ଆଜ୍ଞା, ସରକାର ସହିତ ଲଢ଼େଇ କରି କରି କୋର୍ଟ, ହାଇକୋର୍ଟ, କୋର୍ଟ ସହିତ କେସ୍ କରି କରି ଆଜ୍ଞା କୋର୍ଟ ପର୍ଯ୍ୟନ୍ତ ଯାଇଛୁ। ଆଉ ଏମ୍ସରେ ମଧ୍ୟ ମାନ୍ୟତା ଦିଆହେଇଥିଲା। ଗତ 23 ମସିହାରେ ମୋତେ ବି କୋଅର୍ଡ଼ିନେଟର କରାହେଇକି ମୁଁ ବି ଲିଡର ଥିଲି। ମୋତେ ଦିଆହେଇଥିଲା, ଗୋଟେ ଲିଖିତ ଦିଆହେଇଥିଲା ଯେ ଏ ପିଲା ଗଲେ କୌଣସି ଜାଗାରେ ଲାଇନ୍ରେ ଠିଆ ହେଇପାରିବ ନାହିଁ, ଡାଇରେକ୍ଟ ଡକ୍ଟର ସହିତ କନେକ୍ସନ୍ ହେଇପାରିବ। ସେ ଲିଷ୍ଟ ମୋ ପାଖେ ଅଛି, କିନ୍ତୁ ଏ ସରକାର ଆଇଲା ପରେ ସେଟାକୁ ମାନ୍ୟତା ଦେଇନାହାନ୍ତି। ଆମେ ଗଲେ ଲାଇନ୍ରେ ଠିଆ ହେବାକୁ ପଡ଼ୁଛି।
ମୋର ଦୁଇଟି ଛୁଆ ଡିଏମ୍ଡି ପେସେଣ୍ଟ। ମୁଁ ଡିଏମ୍ଡି ରୋଗର ଚିକିତ୍ସା ପାଇଁକା ସରକାରଙ୍କ ପାଖକୁ ଦାବି ନେଇକି ଆସିଛି। ପ୍ରଥମତଃ ହେଲା 5 ବର୍ଷରୁ ଏ ରୋଗର ନାଁ ହେଲା ଡିଏମ୍ଡି, ଡିସେନ୍ ମସ୍କୁଲାର ଡିଷ୍ଟ୍ରଫି। 5 ବର୍ଷରୁ ଏ ରୋଗ ଆରମ୍ଭ ହୁଏ। ତାପରେ ପ୍ରଥମେ ଗୋଇଠି ଟେକି ହୋଇଯାଏ, ତାପର ଷ୍ଟେଜ ତଳୁ ପିଲା ହାତରେ ଭରା ଦେଇକି ଉଠେ, ତାପର ଷ୍ଟେଜ ହାତ କାମ କରେନି, ମଶାଟେ ବି ବାଡ଼େଇ ପାରିବନି, ତାପର ଷ୍ଟେଜ ଆମର ମଲ୍ଟି ଅର୍ଗାନ, ହାର୍ଟ, କିଡନୀ, ତାପରେ ପିଲା ଡେଥ୍ ହୋଇଯାଏ। ତେଣୁ ସରକାରଙ୍କ ପାଖକୁ ଆମେ ଆସିଛୁ ଦାବି ନେଇକି ଯେ ଏଇ ପିଲାମାନଙ୍କୁ ସ୍ୱତନ୍ତ୍ର ପ୍ରଥମ ଷ୍ଟେଜରୁ ସ୍ୱତନ୍ତ୍ର ଫିଜିଓଥେରାପି, 3 4 3 ମାସରେ ଥରେ ଇକୋ, ଇସିଜି, ଏମାନଙ୍କର ଥଣ୍ଡା ଖାସ ହେଲେ ଲାଗି ରହିବ, ସେଇ ଟ୍ରିଟମେଣ୍ଟ ପାଇଁ ସ୍ୱତନ୍ତ୍ର ସରକାରଙ୍କୁ ଆମେ ଦାବି ରଖୁଛୁ ଯେ ଗୋଟେ ଡିଏମ୍ଡି ମେଡ଼ିକାଲ ଖୋଲାଯାଉ। ଆଉ ଏଇ ପିଲାମାନଙ୍କର ଯେଉଁ ମେଡ଼ିସିନଟା ବାହାରିଛି, 28 କୋଟି ଆମେରିକା ଲଣ୍ଡନ ମିଶିକି ବାହାର କରିଛନ୍ତି, ସେଇ ମେଡ଼ିସିନଟା ପାଇଁ।
ସମ୍ପୂର୍ଣ୍ଣ ଭାବରେ ରୋଗକୁ କ୍ୟୁର କରିବା ପାଇଁ ମେଡିସିନ ଅଛି?
ମେଡ଼ିସିନ ଆଜି ପର୍ଯ୍ୟନ୍ତ ଆମେ ବି
ଆମେରିକା ଯୋଉ ମେଡିସିନ ମିଳେ ବୋଲି ଆପଣ କହୁଛନ୍ତି,
ସେଇଟା କେତେ ଦୂର ସକ୍ସେସ୍ ସେଇଟା ଆମେ ଜାଣିନୁ, କିନ୍ତୁ ଆମେ ଶୁଣିଛୁ ନ୍ୟୁଜ୍, ଦିଲ୍ଲୀ ଏମ୍ସରୁ ନ୍ୟୁଜ୍ ଶୁଣିଛୁ, ସବୁ ଶୁଣିଛୁ, କିନ୍ତୁ ଜାଣିନୁ କେତେ ଦୂର ଏଇଟା ସକ୍ସେସ୍ ହେବ। କିନ୍ତୁ ଆମେ ଚାହୁଁଛୁ ଯେ ଆମ ଭାରତ ସରକାର ବୈଜ୍ଞାନିକମାନେ ଗବେଷଣା କରିକି ତର୍ଜମା କରିକି ଔଷଧଟାକୁ ବାହାର କରନ୍ତୁ। ଯେହେତୁ ସାଇନ୍ସ ଆଗେଇଲାଣି ସବୁ, ଏମିତିକି କ୍ୟାନ୍ସର ପାଇଁ ଟ୍ରିଟମେଣ୍ଟ ବାହାରିଲାଣି, ଏଇ ରୋଗ ପାଇଁ ତ କାହିଁକି ନୁହେଁ? ତେଣୁ ଆମେ ଚାହୁଁଛୁ ଗବେଷଣା କରିକି ଏଇ ରୋଗ ବିଷୟରେ ରିସର୍ଚ୍ଚ କରିକି ଔଷଧ ଆଣିକି ଦିଅନ୍ତୁ। କାରଣ ଲକ୍ଷଣ ସବୁ ଜଣାପଡ଼ିଲାଣି, କିନ୍ତୁ ଟ୍ରିଟମେଣ୍ଟ କାହିଁକି ବାହାରି ପାରୁନି? ତେଣୁ ସରକାର ଚାହିଁଲେ ଏ ପିଲାମାନଙ୍କୁ ବଞ୍ଚେଇ ପାରିବେ।
ଆଚ୍ଛା, ଆପଣ ପୂର୍ବରୁ ମଧ୍ୟ ଆସି ଧାରଣାରେ ବସିଥିଲେ?
ଆଜ୍ଞା।
ଏବେ ବି ଆସିଛନ୍ତି?
ଆଜ୍ଞା।
ସରକାର ତରଫରୁ କିଛି ସହାୟତା?
ନା, କିଛି ନାହିଁ। 4 ବର୍ଷ ହେଲା ଆସିଲୁଣି, ଆମକୁ କିଛି ସହାୟତା ମିଳୁନି।
କିଛି?
ନାଇଁ, ନା, କିଛି ନାହିଁ। ନାଇଁ ଆଜ୍ଞା। ଗୋଟେ ବର୍ଷ ପୂର୍ବତନ ସରକାର 10 ଲକ୍ଷ ସହାୟତା ଦେଇଥିଲେ। ନବୀନ ପଟ୍ଟନାୟକ, ପୂର୍ବତନ ସରକାର।
ବହୁତ ଲୋକ ଆସିଲେ, ସମସ୍ତ ଦରମା ବଢୁଛି, ନେତାମାନେ ଦରମା ବଢିଲା, ଆପଣ
ନା, ଆମ ପାଇଁ କିଛି ନାହିଁ। ଆମ ପାଇଁ କିଛି ନାହିଁ। ସରକାରଙ୍କ ପାଖରେ ଆମ ପାଇଁ କିଛି ନାହିଁ।
କଣ ପାଇଁ ଆପଣ ବି ଆସୁଛନ୍ତି ସରକାରଙ୍କ ବି ଆପଣ
ସରକାରଙ୍କ କାହିଁକି କେଜାଣି, ସରକାରଙ୍କୁ କାହିଁକି ଆମର ହୃଦୟ ଭିତରେ ତ କରୁଣା ଚିତ୍କାର କାହିଁକି ପହଞ୍ଚି ପାରୁନି? କାହିଁକି ସେମାନେ ଶୁଣୁନାହାନ୍ତି? କ'ଣ ପାଇଁ? ଆମ ଛୁଆମାନଙ୍କ ଅଧିକାର, ମୌଳିକ ଅଧିକାର ପାଇଁ ଆମେ ଆସିଛୁ। ଆମେ ପଇସା ପାଇଁ ଆସିନୁ, ଆମେ ଆସିଛୁ ସ୍ୱତନ୍ତ୍ର ମୌଳିକ ଅଧିକାର, ଜୀବନଦାନ ଅଧିକାର। କାହିଁକି ସରକାର ଛଡ଼େଇ ନେଉଛନ୍ତି କାହିଁକି?
ବିଜେପି ସରକାର ଚାରିଆଡ଼େ ପ୍ରଚାର କରୁଛନ୍ତି, ଆମେ ହଉଛୁ ଲୋକଙ୍କ ସରକାର, ଲୋକଙ୍କ ପାଇଁ କାର୍ଯ୍ୟ କରୁଛୁ, ପିଲାମାନଙ୍କ ପାଇଁ କାର୍ଯ୍ୟ କରୁଛୁ।
କିନ୍ତୁ ନା, ମିଛ। ଏଇ ସରକାର କିଛି ବି ଶୁଣୁନାହାନ୍ତି। ଆମେ 4 ବର୍ଷ ହେଲା ଧାରଣା ଦେଇକି ଆସିଛୁ। ପିଲାମାନଙ୍କୁ କେତେ କଷ୍ଟରୁ, କାହିଁ ଦୂରରୁ ପିଲାକୁ ଧରିକି ଆସନ୍ତୁ, ଦେଖନ୍ତୁ ପିଲାମାନଙ୍କ ମୁହଁମାନଙ୍କୁ ଦେଖନ୍ତୁ। ଏ ସରଳ ନିଷ୍ପାପ ଛୁଆମାନଙ୍କର ଖେଳିବା, ବୁଲିବା, ଚାଲିବା ସମୟରେ ପିଲାମାନେ ଗୋଟେ ଜାଗାରେ ବସୁଛନ୍ତି, ତାଙ୍କର ରୋଗ ମନେ ନୁହେଁ। ସବୁ ପିଲା ଖେଳୁଛନ୍ତି, ବୁଲୁଛନ୍ତି, ସ୍କୁଲ ଯିବା, ଖେଳିବା, ବୁଲିବା। କାହିଁକି ସେଇଟା ସରକାର କାହିଁକି ଶୁଣୁନାହାନ୍ତି?
ଛୋଟ ଛୋଟ ଛୁଆଙ୍କୁ ଦେଖିଲେ ସାଧାରଣ ଲୋକ ଚଳିଯାଆନ୍ତି।
ସରକାରଙ୍କୁ କାହିଁକି ଫରକ ପଡୁନି? 200 ପିଲାଙ୍କ ପାଇଁ ଦାବି କରୁଛି ଓଡ଼ିଶାର, ଅଲ୍ ଓଡ଼ିଶା 200 ପିଲାଙ୍କ ପାଇଁ, ଡିଏମ୍ଡି ପିଲାଙ୍କ ପାଇଁ ମେଡ଼ିସିନ ଯୋଗାଇ ଦିଅନ୍ତୁ। ମୁଁ ଆଉ କିଛି ଚାହୁଁନି। ମେଡ଼ିକାଲ ଯୋଗାଇ ଦିଅନ୍ତୁ, ମେଡ଼ିସିନ ଯୋଗାଇ ଦିଅନ୍ତୁ। ଯେଉଁ 15 ବର୍ଷ ଯେଉଁ ପିଲାମାନେ ଫିଜିଓଥେରାପି ଆଉ ତା ବାଦେ ଇକୋ, ଇସିଜି 3 ମାସରେ ଥରେ ହେବ, ସେଇଟାକି ଆମ ଓଡ଼ିଶାରେ ଆମେ ମାଗଣାରେ ପାଉନୁ। ଯଦି ବି ମେଡ଼ିକାଲ ଯିବୁ, ଆମେ ମେଡ଼ିକାଲରେ 24 ଘଣ୍ଟା କି 48 ଘଣ୍ଟା ଆଡ଼ମିସନ୍ ହେଲେ ଯାଇକି ଆମ ପିଲା ଟ୍ରିଟମେଣ୍ଟ। ତେଣୁ ଏଇ ପିଲାଙ୍କୁ ଧରିକି ଆମେ ମେଡ଼ିକାଲରେ ତ ଟ୍ରିଟମେଣ୍ଟ କରିବୁ, ପୁଣି 2 ଦିନ ରହିପାରିବୁନି। ତେଣୁ ଆମ ପିଲାମାନଙ୍କୁ କାହିଁକି ବିନା ଲାଇନରେ, ବିନା ଟିକେଟରେ କାହିଁକି ଟ୍ରିଟମେଣ୍ଟ ଯୋଗାଇ ଦିଆଯାଉ?
ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆପଣ
ସମସ୍ତଙ୍କୁ ଜାଣିଥିଲୁ। ଆମେ ବି ଏମିତିକି ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ବି ଯାଇଥିଲୁ। ମୁଖ୍ୟମନ୍ତ୍ରୀକି ଦେଖା କରିବାକୁ ଆମେ ଯାଇଥିଲୁ।
କ'ଣ ପ୍ରତିଶ୍ରୁତି ସେମାନେ ଦେଇଛନ୍ତି?
କିଛି ନାହିଁ। କହିଲେ 15 ଦିନ ପରେ ଆପଣଙ୍କ ପାଖକୁ କଲ୍ ଯିବ। କିନ୍ତୁ 15 ଦିନ ହେଇକି ବର୍ଷେ ହେଇଗଲା ବି କିଛି କଲ୍ ଆସିଲାନି।
କ'ଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମ ଓଡ଼ିଶାରେ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ମେଡ଼ିକାଲ, DMD medical ଗୋଟେ ଖୋଲାଯାଉ। ତା ବାଦେ ଯେଉଁ ଆମ ପିଲାମାନଙ୍କର ଫିଜିଓଥେରାପି, ଇକୋ ECG କରା, ଫିଜିଓଥେରାପି, ଇକୋ ECG 3 ମାସରେ ଥରେ କରାଯାଉ। ଫିଜିଓଥେରାପି ଡେଲି ନିହାତି କରାଯାଉ। ଆଉ ଇକୋ ECG 3 ମାସରେ ଥରେ ଇକୋ ECG କରାଯାଉ। ମାଗଣା ଇଏରେ, ବିନା ଟିକେଟରେ ଆମେ ଚାହୁଁଛୁ କରାଯାଉ। ତା ବାଦେ ଏଇ ପିଲାମାନଙ୍କୁ ଯେଉଁ ଆମେ ଟେକା ଉଠା କରିକି ଭରଣ ପୋଷଣ କେମିତି କରିବୁ? ତେଣୁ ସରକାରଙ୍କୁ ଆମେ କହୁଛୁ ଯେ ମାସିକ 15,000 ପେନସନ୍ ଏ ପିଲାମାନଙ୍କୁ ଦେଲେ ଆମେ ଚିର ଉପକୃତ ହେବୁ, ଆମ ପିଲାମାନଙ୍କୁ ଭରଣ ପୋଷଣ କରି ବଞ୍ଚେଇ ପାରିବୁ।
ଅସୁବିଧା ହେଉଛି?
ଅସୁବିଧା ମାନେ ଚାଲିବାରେ ଅସୁବିଧା ହେଉଛି, ମାନେ ପ୍ରୋବ୍ଲେମ୍। ମାନେ ଆମେ 7 ବର୍ଷ ଥିଲି ସେତେବେଳେ ମାନେ ଏ ଡିଜିଜ୍ଟା ଆରମ୍ଭ ହେଲା। ଆଉ ଧୀରେ ଧୀରେ ଚାଲିବାରେ ମାନେ ପଡ଼ିଯାଏ। ମାନେ ଧୀରେ ଧୀରେ ଆମର 12 ବର୍ଷ ବୟସ ବେଳକୁ ମାନେ ବସିଯାଇଛି।
ଦାଦା, ପାଠ ପଢୁଛନ୍ତି?
ଆଜ୍ଞା, ରେଭେନ୍ସା ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟିରେ କରୁଛି ବିକମ୍।
ପଢ଼ାପଢ଼ି କିଛି ଅସୁବିଧା ହେଉଛି?
ପଢ଼ାପଢ଼ି ଅଧିକ ସମୟ ମାନେ ବସିକି ପଢ଼ି ହୁଏନି ମଧ୍ୟ। ଅଧିକ ସମୟ ବସିଲାଠୁ ମାନେ ଅଣ୍ଟା ଗୋଡ଼ ପୀଡ଼ା।
ଯେତେବେଳେ କଲେଜ ଯାଆନ୍ତି ତ ସାଙ୍ଗମାନେ ଆପଣଙ୍କ ସହିତ ମିଶନ୍ତି?
ଆଜ୍ଞା।
ଆଉ ଖେଳକୁଦ କଲାବେଳେ ସାଙ୍ଗମାନେ?
ଖେଳକୁଦ ତ କରିହୁଏନି। ଯାହା ସେଇଠି ବସିକି ଯାହା ଯେତିକି ପଢ଼ା ହବ ତାପରେ ଘରକୁ। ଖେଳକୁଦ ମାନେ ବସିଯାଇଛି 12 ବର୍ଷ ବୟସରୁ, ମାନେ ଅଭିଜ୍ଞା ହେଲାଣି 20 ବର୍ଷ।
ଆଉ ଜୀବନରେ କ'ଣ କରିବା ପାଇଁ ଲକ୍ଷ୍ୟ ଅଛି?
ମାନେ ବ୍ୟାଙ୍କ ମ୍ୟାନେଜର ହେବାର ମାନେ ଲକ୍ଷ୍ୟ ରଖିଛି।
ଆଚ୍ଛା, ଏତେ ସବୁ ରୋଗ ଥାଇକି ମଧ୍ୟ ଏତେ ସଂଘର୍ଷ ସହିତ ପାଠ ପଢୁଛନ୍ତି, କେମିତି ମନ ଭିତରେ ପ୍ରେରଣା ଆସୁଛି?
ଏ ମନେ ପ୍ରେରଣା ସରକାରକୁ କହିବି ଯେ ମାନେ ରୋଗ ପାଇଁ ଯଥାଶୀଘ୍ର ମାନେ ମେଡ଼ିସିନ ଆଣନ୍ତୁ, ଯାହାଫଳରେ କି ଆମେ ସାଧାରଣ ପିଲାମାନଙ୍କ ପରି ଜୀବନଯାପନ କରିପାରିବା।
ଆଚ୍ଛା, ଆଗରୁ ବି ଆସିକି ଧାରଣାରେ ବସିଥିଲେ?
ଆଜ୍ଞା, ଆଗରୁ।
ଏଥର ବି ବସିଲେ, ସରକାର ଶୁଣିଲେ?
ସରକାର ଏଥିପ୍ରତି
ମନ ଭିତରେ ରାଗ କି ଅଭିମାନ ହୁଏନି, ସରକାର ଆମ ସରକାର ହେଇ ଆମ କଥା ମାନୁନାହାନ୍ତି, ଶୁଣୁନାହାନ୍ତି?
ହଁ, କ୍ରୋଧ ଆସେ, ରାଗ ଆସେ। ମାନେ ସରକାର ଆମ ଦେଶର ସରକାର ହେଇକି ମାନେ ନାଗରିକ କଥା ଶୁଣିବା ନିହାତି ଦରକାର। ଆଉ ମେଡ଼ିସିନ, ପ୍ରଥମେ ମେଡ଼ିସିନ, ଏହାର ମେଡ଼ିସିନ ହିଁ ମାନେ ରୋଗକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିପାରିବ। ଆଉ ମେଡ଼ିସିନ ତୁରନ୍ତ ଆସିବା ଦରକାର ଆମ ଦେଶକୁ।
ମୋ ନାଁ ଜୀବନାନନ୍ଦ ସାହୁ।
କୋଉଠୁ ଆସିଛ?
କେଉଁଝର ଆନନ୍ଦପୁର ଡିଷ୍ଟ୍ରିକ୍ଟ।
ରହୁଛ?
ଆଜ୍ଞା।
ଘରେ ରହୁଛ?
ଆଜ୍ଞା।
ତମେ ପଢୁଛ?
ଆଜ୍ଞା, ମୁଁ ନବମ କ୍ଲାସରେ ପଢୁଛି।
କ୍ଲାସରେ ପାଠ ପଢୁଛ ତ। ଏଇ ଯୋଉ ବର୍ତ୍ତମାନ ତମେ ଯୋଉ ଅବସ୍ଥାରେ, କ'ଣ କହିବାକୁ ଚାହିଁବ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ?
ମୁଁ କହିବାକୁ ଚାହିଁବି କି ମୁଁ DMD ରୋଗରେ ପୀଡ଼ିତ ଅଛି। ଆମକୁ ଔଷଧ ଦରକାର। ଆମେ ପାଠ ପଢ଼ିବାକୁ ଚାହୁଁଛୁ।
ତମେ ଏମିତି ବାରମ୍ବାର ଆସୁଛ, ତମକୁ କଷ୍ଟ ହୁଏନି? ରାଗ ଲାଗେନି ସରକାରଙ୍କ ଉପରେ? ସରକାର
ସରକାରଙ୍କ ଉପରେ ବହୁତ ରାଗ ଲାଗୁଛି।
ରାଗ ଲାଗୁଛି?
କିନ୍ତୁ କିଛି କହିହେଉନି।
ଶୁଣୁନାହାନ୍ତି?
ନାଇଁ, ସରକାର ଆମ କଥା କେବେ ଶୁଣୁନାହାନ୍ତି।
କେବେ ଶୁଣନ୍ତିନି। ତମ ପାଇଁ ମେଡିସିନ ଫେଡିସିନ ତମକୁ ମିଳୁଛି ତମକୁ?
ନା, କିଛି ମିଳୁନି।
ଏବେ କେମିତି ଲାଗୁଛି ତମ ଦେହ?
ଏବେ ଅସୁସ୍ଥ ଲାଗୁଛି।
ଅସୁସ୍ଥ ଲାଗୁଛି। ବିଲକୁଲ ଚାଲିପାରୁନ? ତମେ କେବେଠୁ, ଜନ୍ମରୁ ଚାଲିପାରୁନ? ପଢ଼ାପଢ଼ି କରି କେମିତି ଯାଅ ବାବା?
ସ୍କୁଲରେ ଏଇ ହ୍ୱିଲ୍ ଚେୟାରରେ ଯାଏ।
ଚେୟାରରେ ଯାଅ। ଆଉ ମାନେ ସମସ୍ତେ ଟିଚର ମାନେ ତମକୁ କୋଅପରେଟ୍ କରନ୍ତି?
ଟିଚର ମାନେ, ପିଲାମାନେ, ସାଙ୍ଗମାନେ ଲେଖିଦିଅନ୍ତି।
ତ ସରକାର ମେଡିସିନ ଦେଲେ ତମେ ଭଲ ହେଇପାରିବ?
ହଁ, ଭଲ ହେବାର ଆଶା ରଖୁଛୁ।